ପାଇଁ କିଛି ନାହିଁ ଧନ ରତ୍ନ ମୁଁ ଦବାକୁ। କି ଦେଇ ପୂଜିବି ପ୍ରଭୁ ତୁମ ଶ୍ରୀପୟରେ, ଭକତି କୁସୁମ ଦେଇ ଲୋଟିବି ପୟରେ। ପ୍ରଭୁ ବର ଆହେ ପ୍ରଭୁ ରଘୁବୀର, ଏତିକି ମାତ୍ର ବିନତି ମୋକେ ଦିଅ ରାଘବ। ତୁମ ଦୁଃଖ କିଏ ହରିବ ଆହେ ଦୁଃଖ ହରି, ତୁମ ଦୁଃଖ କିଏ ହରିବ ଆହେ ଦୁଃଖ ହରି। ତାହେଲେ ହେ ଦୁଃଖହାରୀ, ମୁଁ ବା କ'ଣ ମୋ ପାଖରେ ଶକ୍ତି ଅଛି, ଅଧମ ନାରୀଟିଏ ଦେବୁ, ମୋତେ ଟିକେ ଭକ୍ତି ସମ୍ପର୍କରେ କିଛି କଥା କହିକି ତୁମେ ଆଗେଇ ଚାଲ ତୁମର କର୍ତ୍ତବ୍ୟ ମାର୍ଗରେ। ତେଣୁ ଶବରୀ କ'ଣ କରିଛି? ପ୍ରଭୁଙ୍କୁ ବିଦାୟ ଦେଇ ଆନନ୍ଦର ସହିତ ବିଦାୟ ଦେଇଛି। ଦେବା ପୂର୍ବରୁ ପ୍ରଭୁ କହିଛନ୍ତି, ହେ ଶବରୀ, ତୁମେ ଚାହିଁଛ କ'ଣ? ଭକ୍ତି ଦେଖିବ, ଶୁଣିବ ନା? ହଁ। ତେଣୁ ନବଧା ଭକ୍ତିଟିକୁ ଦେଇଛନ୍ତି, ଯୋଉଟାକି ଭଜନ, କୀର୍ତ୍ତନ, ଶ୍ରବଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ଆତ୍ମମାତ୍ମ ନିବେଦନ, ଇଏ ଗୋଟେ ପ୍ରକାର ଭାଗବତ ବାଣୀରେ ମଧ୍ୟ ନବଧା ଭକ୍ତି ଅଛି। ଶବରୀ କହିଲେ, ହେ ପ୍ରଭୁ, ସୋଇ ସୁଖ ସୋଇ ଗତି ସୋଇ ମନ ସୋଇ ଭଗତି, ମୁଁ ଆଉ କିଛି ଚାହେଁନି। ମୁଁ ସୁଖ ଚାହେଁନି, ଗତି ଚାହେଁନି, ଭକ୍ତି ଚାହେଁନି, ଚରଣ, କେବଳ ତୁମ ଚରଣ ଯେତେବେଳେ ପାଇଯାଇଛି, ମୋର ଆଉ କିଛି ଦରକାର ନାହିଁ। ମୋତେ ଟିକେ ଶ୍ରବଣ ଖାଲି କରେଇ ଦିଅ ପ୍ରଭୁ, ଭକ୍ତିର ଲକ୍ଷଣ ମାନ କ'ଣ? ତେଣୁ ଭଗବାନ କହିଲେ, ଠିକ କଥା କହିଛୁ ଶବରୀ, ଇଏ ହିଁ ଶବରୀ ଭକ୍ତି, ତାକୁ ହିଁ କହନ୍ତି ଭକ୍ତି ଭକ୍ତ, ଯିଏ ମୋ ଠାରେ ଶ୍ରଦ୍ଧାର ସହିତ ମୋତେ ଡାକିଥାଏ। ଭକ୍ତିରେ ପ୍ରୀତି ନାହିଁ ଯାର, ତାକୁ ପାଇବ ପୟର। ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ। କୋଠାରେ ଥାଏ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯାଠାରେ ନାହିଁ ମୋ କରୁଣା, ବ୍ରହ୍ମା ଶଙ୍କର ବନ୍ଦୀ ଗଣା। ଯାଠାରେ ଥାଏ ମୋର ଦୟା, ଜ୍ଞାନ ତ ହୃଦୟ ଉଦୟ। ଯାଠାରେ ଥାଏ ମୋ ସଦୟ, ଜ୍ଞାନ ତା ହୃଦୟ ଉଦୟ, ଜ୍ଞାନ ତା ହୃଦୟ ଉଦୟ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ତାପରେ ଶବରୀ ଶେଷ କଥା କହିଲା କ'ଣ? ନବଧା ଭକ୍ତି। ତେଣୁ ଆମେ ନବଧା ଭକ୍ତିକୁ ଅଳ୍ପ ସମୟରେ ସାରି ଯିବା ଆମେ ସୁନ୍ଦରାକାଣ୍ଡ। ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ବିନୁ ସତସଙ୍ଗ ନ ପାବଇ ପ୍ରାଣୀ। ଭକ୍ତିଟା କାହିଁ ଗଛରେ ଫଳେନି, ହୃଦୟରେ ନଥାଏ, ବାହାରେ ନଥାଏ। ଯଦି ମନ ହୃଦୟରେ ନିଜକୁ ନିଜେ ଚିନ୍ତା କରିବା, ଭକ୍ତି କ'ଣ, କେଉଁ ରସ ସେଟା, ସେଇ ଭକ୍ତି ରସ ପାନ କଲେ କ'ଣ ମିଳିବ, ଏଇ ଭକ୍ତି ଚେତନା ମାଧ୍ୟମରେ ଆପଣମାନେ ଭକ୍ତି ରସକୁ ପାନ କରିବେ ନବଧା ଭକ୍ତିକୁ। ନବଧା ଭକ୍ତି କହୁ ତೈ ପାଇ, ସାବଧାନ ସୁନୁ ଧରି ମନ ମାହି। ନବଧା ଭକ୍ତି କହୁ ତೈ ପାଇ, ସାବଧାନ ସୁନୁ ଧରି ମନ ମାହି। ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା, ଦୁସରି ଅତି ସମ କଥା ପ୍ରସଙ୍ଗା। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରଥମ ଭକ୍ତି ସନ୍ତନ କର ଲେଖା।
ସଙ୍ଗା ସତ୍ସଙ୍ଗ, ସତ୍ସଙ୍ଗ କରିବା ପ୍ରଥମ ଭକ୍ତି। ଆମେ ଭକ୍ତିର ପ୍ରାରମ୍ଭର କର୍ମାରମ୍ଭ ପୂର୍ବରୁ ଆମେ କ'ଣ କରିବା ଯେ ସତ୍ସଙ୍ଗ କରିବା, ସାଧୁ ସଙ୍ଗଙ୍କ ସହିତ ମିଶିବା, ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଯିବା, ପାରାୟଣ ଦେଖିବା ଏବଂ ଭଗବତ ଚିନ୍ତା କରିବା, ଭାଗବତ ପାଠ କରିବା, ରାମଚରିତ ମାନସ ପାଠ କରିବା, ଯେ ଭକ୍ତି ଆସିବ ଆପେ ସ୍ୱତଃ ଜ୍ଞାନ ଆସିଲେ ଭକ୍ତି ଆସିଯିବ। ତେଣୁ ଭଗବାନ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଏ, ରାମ କୃପା ବିନୁ ସୁଲଭ ନ ହୋଏ। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରଥମ ଭକ୍ତି ହେଲା ସତ୍ସଙ୍ଗ। ଏ ସତ୍ସଙ୍ଗ ଯିଏ କରିବ, ସେ ପ୍ରଥମ ଭକ୍ତିଟା ପାଇଗଲା। ଦ୍ୱିତୀୟ ଭକ୍ତି ହେଉଛି କ'ଣ? ମମ କଥା ପ୍ରସଙ୍ଗ। ସତ୍ସଙ୍ଗକୁ ଗଲେ ପ୍ରଭୁଙ୍କ ନାମ ଆଲୋଚନା ହେଉଥିବ, ଆମେ ଶୁଣିବା, କାନରେ ଶୁଣିବା, ମନରେ ଧାରଣ କରିବା, ମୁଖରେ ଉଚ୍ଚାରଣ କରିବା। ଏଇଟା ହେଲା ଦ୍ୱିତୀୟ ଭକ୍ତି। ଗୁରୁପଦ ପଙ୍କଜ ସେବା ତିସରି ଭକ୍ତି। ତୃତୀୟ ଭକ୍ତି ହେଲା ଗୁରୁପଦ ସେବା କରିବା। ଯୋଉ ଗୁରୁ ଆମକୁ ଆଶୀର୍ବାଦ କରି ଛୋଟରୁ ବଡ଼ କରିଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରୁ, ଯାହାଙ୍କର ପାଦ ରଜରେ ଦର୍ପଣ ଖଞ୍ଜି ଦେଇ ଆମେ ଦର୍ଶନ କରିବା ଯୋଉ ଗୁରୁଙ୍କ ପଦକୁ, ସେ ଗୁରୁଙ୍କୁ ଆମେ କେହି ଭୁଲିବା ନାହିଁ। ଗୁରୁ ହେଲା ଜଗତ ଗୁରୁ, ଭଗବାନ ଜଗତ ଗୁରୁ। ଏବଂ ଗୁରୁଙ୍କ ସେବା କଲେ ଆମର କି ଲାଭ ହେବ? ଅନେକ ଲାଭ। ଯେହେତୁ ଜ୍ଞାନ ମାର୍ଗ ଉଜ୍ଜଳ ହେବ, ମୁକ୍ତି ମାର୍ଗ ଉଜ୍ଜଳ ହେବ। ଅଞ୍ଜୁଳି ପାତି ମାଗେ ହେ ଗୁରୁଦେବ, ମନେ ପଡ଼ିଗଲା ଗୋଟେ ଗୁରୁଙ୍କର ବନ୍ଦନା ନିଜ ରଚନାରୁ। ସୁଭାଷ ଭାଇ ମତେ କୁହନ୍ତି, ମୁଁ ଯୋଉଠି ମଞ୍ଚକୁ ଯାଏ କେତେ ଗୀତ ଆଉ ଗାଇବି, ଗୀତ ତ ଅନେକ ଅଛି, ଅନ୍ୟମାନଙ୍କର ଗୀତକୁ ଉଦ୍ଧୃତ କରି ଗାଇବି କେତେ? ବସିଯାଆନ୍ତି ଚିନ୍ତା କରିକିରି, ଦିବ୍ୟ ଜ୍ଞାନରେ ଗୋଟେ ସୁନ୍ଦର ଭଜନଟିଏ ସେ ଲେଖିଦିଅନ୍ତି। ତାକୁ ମଧ୍ୟ ସେ ନିଜେ ସ୍ୱର ଦେଇଦିଅନ୍ତି, ସାକ୍ଷାତ ଗାଇଦିଅନ୍ତି। ତାହେଲେ ଏଇଟା କେତେ ବଡ଼ ଆନନ୍ଦର କଥା, ମତେ ସେଇ ଗୋଟା ଖୁସି ଲାଗୁଛି। ତେଣୁ ସେମିତି ତାଙ୍କରି ଠାରୁ ମୁଁ ମଧ୍ୟ ଗୋଟେ ଗୁରୁ ବନ୍ଦନା ଟିକେ ମୁଁ ଗୋଟେ ପଦ ଗାଇବି। ଅଞ୍ଜଳି ପାତି ମାଗେ ତବାଶିଷ ବାଇ, ଅଞ୍ଜଳି ଭରି ଦିଅ ହେବି ମୁହିଁ। ଅଞ୍ଜଳି ପାତି ମାଗେ ତବାଶିଷ ବାଇ, ଅଞ୍ଜଳି ଭରି ଦିଅ ହେବି ମୁହିଁ। ଗୁରୁଦେବ ତୁମକୁ କୋଟି ପ୍ରଣାମ। ଗୁରୁଦେବ ତୁମକୁ କୋଟି ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁପଦ ପଙ୍କଜ ଯେତେବେଳେ ଆମେ ସେବା କରିବା, ଆମେ କ'ଣ ପାଇବା? ତୃତୀୟ ଭକ୍ତି ପାଇବା। ଚୌଥି ଭକ୍ତି ମମ ଗୁଣ ଗାନା। ତେଣୁ ଚାରିଟା ଭକ୍ତି, ଚତୁର୍ଥ ଭକ୍ତି ହେଲା ମୋର ଗୁଣଗାନ କରିବା ହିଁ ଚତୁର୍ଥ ଭକ୍ତି। କ'ଣ? କପଟକୁ ତ୍ୟାଗ କରି। ବିନା କପଟକୁ ତ୍ୟାଗ ନ କଲେ ଚୌଥା ଭକ୍ତି ପାଇବେ ନାହିଁ। ମୁଁ କହିଛି ଆଗରୁ ଟିକେ ସମୟ ପୂର୍ବରୁ, ନିର୍ମଲ ଜନ ମନ ସୋମହି ବାବା, ମୋହି ସେବକ ଜନ ମଙ୍ଗଳ ଭବନ ମଙ୍ଗଳ ହାରୀ, ପ୍ରଭୁ ଦଶରଥ ଅଧୀର ବିହାରୀ। ତେଣୁ ଆମେ କଣ କରିବା? ଚଉଥି ଭକ୍ତି ପାଇଗଲେ, କପଟକୁ ତ୍ୟାଗ କରି ଯେତେବେଳେ ମମ ଗୁଣ ଗାବତ ପୁଲକ ଶରୀରା ହେଇଯିବା, ହୃଦୟ କାନ୍ଦି ଉଠିବ, ରୋମ ଟାଙ୍କୁରି ଉଠିବ, ସେଇଠି ଆମେ କଣ କରିବା? ଚତୁର୍ଥ ଗୁଣ ପାଇଗଲେ, ଚତୁର୍ଥ ଭକ୍ତି ପାଇଗଲେ। ପଞ୍ଚମରେ କଣ ଅଛି? ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ।
ବିଶ୍ୱାସ କରି ହୃଦୟ ସହିତ ପ୍ରଭୁଙ୍କୁ ଯଦି ପାଇବା, କଣ ପ୍ରଭୁ ଚାହାନ୍ତି ବେଶୀ ଭଜନ ପ୍ରିୟ। ଜଗନ୍ନାଥ ଏତେ ଭଜନ ପ୍ରିୟ, ଦେବଦାସୀ ମାନେ ଗୀତି ଗୋବିନ୍ଦ ଗାଇକି ରାତି ରାତି ଅଧରେ ମଧ୍ୟ ଗାଇଥାନ୍ତି। ଜଗନ୍ନାଥ ମନ୍ଦିରରେ ପ୍ରବାଦ ଅଛି। ଏତେ ରସିକ ପ୍ରବଳ ଜଗନ୍ନାଥ, ଯଦି ଭଜନ ନ ଶୁଣିବେ ସେ ଖାଇବେ ନାହିଁ। ତେଣୁ ଭଜନକୁ ନିନ୍ଦା କରିବା ନାହିଁ, ଭଜନ ଅତି ଆନନ୍ଦଦାୟକ। ତେଣୁ ଆଉ ଗୋଟିଏ ଯୋଡ଼ିଏ ପଦରେ ସବାରି ପ୍ରସଙ୍ଗ ସାରିକି ଗୋଟିଏ ଭଜନରେ ବିଶ୍ରାମ ଦେବୁ। ଶତପଦମ ଶୀଲ ବୀରତି ବହୁ ନାମା, ନିରତ ନିରନ୍ତର ସଜ୍ଜନ ଧାମା। ରାମ ଜୟ ରାମ ଜୟ ଜୟ ରାମ। ଷଷ୍ଠ ଭକ୍ତି, ଷଷ୍ଠ ଭକ୍ତି ହେଉଛି କ'ଣ? ଦମଶୀଳ, ସୌହାର୍ଦ୍ଦ୍ୟ ଶୀଳ, ହୃଦୟ ନିର୍ମଳ କରିବା, ଅହଙ୍କାରକୁ ତ୍ୟାଗ କରିବା। ଦମ, ଅହଙ୍କାର, ବଳଦର୍ପ, କାମ, କ୍ରୋଧ ଏସବୁ ତ୍ୟାଗ କଲେ ଆମେ ଷଷ୍ଠ ଭକ୍ତି ପାଇଯିବା। ହେ ଶବରୀ, ସପ୍ତମ ଭକ୍ତି ଶୁଣ। ସପ୍ତମ ଅବ ମହିମୟ ଜଗ ଦେଖେ, ଦୋଷ ମନ୍ତ୍ର ଅଧିକ କର ଦେଖେ। ରାମ ଜୟ ରାମ। ସପ୍ତମ ଅବ ମହିମୟ ଜଗ ଦେଖେ, ଦୋଷ ମନ୍ତ୍ର ଅଧିକ କର ଦେଖେ। ରାମ ଜୟ ରାମ। ସପ୍ତମ ଭକ୍ତି ହେଉଛି କ'ଣ? ଅବ ମୋହିମୟ ଦେଖେ, ସଂସାର ଯାକ ବିଶ୍ୱ ଯାକ ଭଗବାନମୟ ଦେଖିବା। ମୁଁ ଦେଖୁଛି ମା ବସିଛନ୍ତି, ମାଙ୍କୁ ଦେଖୁଛି, ସିଏ ମୋର ମା, ତାଙ୍କରି ଦେହରେ ଭଗବାନଙ୍କୁ ଦେଖୁଛି। ମୁଁ ଦେଖୁଛି ମୋ କଳାକାର ଭାଇମାନଙ୍କୁ, ତାଙ୍କରି ହୃଦୟରେ ଭଗବାନ ଅଛନ୍ତି। ତେଣୁ ଯୁଆଡ଼େ ଚାହିଁବା, ବିଶ୍ୱକୁ ଚାହିଁଲେ ଭଗବାନ ରୂପ ଯଦି ଦେଖିପାରିବା, ତାହେଲେ ଏଇଟା ହେଉଛି ଆମେ କ'ଣ ସପ୍ତମ ଭକ୍ତିକୁ ପାଇପାରିବା। ଅଷ୍ଟମ ଭକ୍ତି କଣ? ଅଷ୍ଟମ ଯଥା ଲାଭ ସନ୍ତୋଷ, ସପନେ ନାହିଁ ଦେଖିଆ ପରଦୋଷ। ରାମ ଜୟ ରାମ। ପର ଦୋଷକୁ ଦେଖିବା ନାହିଁ। କିନ୍ତୁ ସମାଜ ଆଜି କଣ କରୁଛି? ନିଜର ଭୁଲ କଣ ଅଛି ଦେଖିପାରୁନାହିଁ, ଅନ୍ୟର ଦୁଃଖଟାକୁ ଦେଖି ଖୁସି ହେଉଛି, ଦୁଃଖରେ ଦୁଃଖୀ ହେଉନି। ଅନ୍ୟ କିପରି କ୍ଷତିରେ ପଡ଼ିବେ, ମୁଁ କିପରି ଭଲରେ ରହିବେ, ଏଇସବୁ ଦେଖୁଛି ଆଜିକାଲି ହୃଦୟର ଲୋକ। ନିଜ ହୃଦୟକୁ ଟିକେ ଦେଖିଦେବା। ଯଦି ନିଜ ହୃଦୟକୁ ଆମେ ଦେଖିବା, ମୋ ହୃଦୟରେ କେତେ ପରିଷ୍କାର ଅଛି, କେତେ ଅହଙ୍କାର ଅଛି, ତାକୁ ଆମେ ଦେଖିଲା ପରେ ସିନା ଅନ୍ୟର ଦୁଃଖକୁ ଦେଖିବା। କିନ୍ତୁ ବୁରା ଯୋ ଦେଖନେ ମୈ ଚଲା, କବୀର ଦାସଙ୍କର ଗୋଟେ ଲେଖା ଆଜି ମନେ ପଡୁଛି। ବୁରା ଯୋ ଦେଖନେ ମୈ ଚଲା, ବୁରା ନ ମିଲେ या कोई रे मनुआ, बुरा न मिले या कोई। बुरा जो देखने मैं चला, बुरा जो देखने मैं चला, बुरा न मिले या कोई रे मनुआ, बुरा न मिले या कोई रे मनुआ, बुरा न मिले या कोई। ମନ କହୁଛି ସମସ୍ତେ ଅନ୍ଧକାର ଭିତରେ ଅଛନ୍ତି, ସମସ୍ତେ ବୁରା ମାନେ ଖରାପ, ମୁଁ ହିଁ କେବଳ। ଏଇ ପ୍ରକାର ମନ ଯୋଉ କହୁଛି, ସେ କଣ କରିବ? अपने दिल को खोद के, अपने दिल को खोद के देखिए, मुझसे बुरा न कोई रे मनुआ, मुझसे बुरा न कोई, मुझसे बुरा न कोई रे मनुआ, मुझसे बुरा न कोई। हे मन अपने बात में, हे मन हाथ पूजे, हे मन मुझे बात में, हे मन हाथ पूजे, आजा पर्दा नहीं ଦୁଃଖରେ ନାହାନ୍ତି ଆଜିକାଲି। ଇଏ କଳି ଯୁଗ। ପ୍ରତ୍ୟେକ କେହି ଗୋଟେ ଭଲରେ ରହିଲେ, ପଡ଼ିଶା ଘର ଯଦି ଭଲ ଖାଇଲା, ତା ପାଖ ଘର ସେ କହୁଛି ନାହିଁ, ତାକୁ କେମିତି କ୍ଷତିରେ ପକେଇବା। ତାହେଲେ ଏଇ ଯେଉଁ ମନୋବୃତ୍ତି ସମସ୍ତେ ଛାଡ଼ନ୍ତୁ, ଆସନ୍ତୁ ସେ ଭଗବାନଙ୍କର ପଦାରବିନ୍ଦରେ ସମସ୍ତେ ଏକ ସ୍ୱରରେ ପ୍ରଭୁଙ୍କୁ ଡାକିବା, ହେ ଜଗନ୍ନାଥ, ଏ ବିଶ୍ୱକୁ ମଙ୍ଗଳ କର। ନବମ ସରଳ ସମ ସମ ସଲହୀନା ମମ ଭରସୋ ହିଆ ହରସ ନଦୀନା ରେ ମନୁଆ, ମନ ଭରସୋ ହିଆ ହରସ ନଦୀନା ରେ ମନୁଆ, ମନ ଭରସୋ ହିଆ ହରସ। ନବ ମହଦିନ କେ ହୋଇ, ନବ ମହଦିନ କେ ହୋଇ, ନାରୀ ସଚରାଚର କୋଇ ହେ ମନୁଆ, ନାରୀ ମନୁଷ୍ୟ ସଚରାଚର କୋଇ। ନବମ ସରଳ ସମ ସମ ମମ ଭରସୋ ହିଆ ହରସ ନଦୀନା ହରସ ନଦୀନା। ଶବରୀ ବା ଶବରୀ, ତୁ ମୋର ମା ହେଇଗଲୁ। ତତେ ମୁଁ ଏତିକି କହୁଛି, ସାରା ବିଶ୍ୱ ଛଳହୀନ ହୋଇ ସମସ୍ତଙ୍କୁ ମୋରି ପରି ଯେ ଦେଖିପାରିବ, ସେ ହିଁ ପରମହଂସ। ହରି ସର୍ବତ୍ର ବିଦ୍ୟତେ, ସକଳ ଘଟେ ନାରାୟଣ। ଏଇ ଯୋଉ ନକଳ ଘଟେ ବ୍ରହ୍ମ, ଏଇ ନିଜ ବ୍ରହ୍ମ ପରି ସକଳ ବ୍ରହ୍ମକୁ ଯଦି ଆମେ ଦେଖିବା, ତାହେଲେ ଭଗବାନଙ୍କୁ ଆମେ ପାଇବା। ତେଣୁ ଶବରୀ କହିଲେ, ଶବରୀ, ମୁଁ ବର୍ତ୍ତମାନ ଗୋଟିଏ ଜନ୍ମରେ ମୁକ୍ତି ଦେଇଯାଉଛି, ଅପର ଜନ୍ମ ମୁଁ କୃଷ୍ଣ ଜନ୍ମ ହେବି, ତୁ ସେଇ କୋଳି ଆଣିକି ମୋତେ ଖୁଆଇବୁ। ତୋର ଏ ଦରିଦ୍ର ଅବସ୍ଥା ସେତେବେଳେ ନଥିବ, ତୋ ଘୋଡ଼ା ମୁଁ ପୂର୍ଣ୍ଣ କରିଦେବି। ସେ ଦ୍ୱାପର ଯୁଗ ଆସି। ଜୟ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି ଜୟ। ଶ୍ରୀରାମ। ଗୋଟିଏ ଭକ୍ତି ସଙ୍ଗୀତ ପରେ ଆଜିର ଅଧ୍ୟାୟକୁ ଆମେ ଏଠି ଶେଷ କରିବୁ।
ହେ କଳା ଠାକୁର, ହେ ପରମେଶ୍ୱର, କୃପା କରି ମୋତେ ଦିଅ କହି।
ନାହିଁ।
ବିଶ୍ୱର ମଙ୍ଗଳ ହଉ। ଆମେ କିଛି ସମୟ ପାଇଁ ଆମେ ସୁନ୍ଦରକାଣ୍ଡ ଆମେ ପାଠ କରିବୁ। ସମସ୍ତ କାଣ୍ଡ, ସାତ କାଣ୍ଡ ଭିତରେ ସୁନ୍ଦରକାଣ୍ଡ ହେଲା ସବୁଠାରୁ ଶ୍ରେଷ୍ଠ। ଆପଣମାନେ ଅନେକ ଗାୟକ ବି ପଢ଼ୁଛନ୍ତି, ହିନ୍ଦୁସ୍ତାନ ଗାୟକମାନେ ଦାସ ଭାବରେ ପଢ଼ୁଛନ୍ତି ସୁନ୍ଦରକାଣ୍ଡ। ବିଭିନ୍ନ ପ୍ରକାର ପଢ଼ାଯାଉଛି, କିନ୍ତୁ ମାନସିକ ସ୍ତରରେ ମୁଁ ଚିନ୍ତା କଲି ପ୍ରଭୁଙ୍କ ସୁନ୍ଦରକାଣ୍ଡଟାକୁ ଛାଡ଼ିବା ପାଇଁ ଏବଂ ବିଭିନ୍ନ ସ୍ୱର, ଯେଉଁଟାକି ଚଳଚ୍ଚିତ୍ରର ସ୍ୱର ମଧ୍ୟ ନିଆଯାଇଛି ହିନ୍ଦୀ ଭଜନକୁ, ତାର ପଦରେ ଆମେ ନାମକୁ ଗ୍ରହଣ କରିକି ଆଗେଇ ଚାଲିବୁ। ଭଗବାନ ରାମଚନ୍ଦ୍ର ଶବରୀଠାରୁ ଯାଇ କିଷ୍କିନ୍ଧା ପର୍ବତକୁ ଯାଉଛନ୍ତି। ହନୁମାନ ଦେଖିଲେ, ସୁଗ୍ରୀବ ଦେଖିଲେ, କହିଲେ, ହେ ହନୁମାନ, ହେ ଜାମ୍ବବ, ହେ ନଳ ନୀଳ ଅଙ୍ଗଦ, ଦେଖିଲ କିଏ ଆସୁଛନ୍ତି? ଯୁଗଳ ମୂର୍ତ୍ତି ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଇଏ ଦେଖ, ଇଏ କିଏ ସେ? ତାଙ୍କ ପାଖକୁ କିଏ ଯିବ ବୋଲି ପଠାଯିବ ଯେତେବେଳେ ଜାମ୍ବବ କହିଲେ, କିଛି ନାହିଁ, ହନୁମାନ ଯାଆନ୍ତୁ। ସୁଗ୍ରୀବ ଭାବୁଛନ୍ତି, ଯଦି ବାଳି କିଛି ଗୁପ୍ତଚର କରିକିରି ପଠେଇଥିବ, ହୁଏତ ଆମକୁ ସେମାନେ ନିପାତ କରିଦେବେ। ତେଣୁ ଏଇ ଭୟରେ ଅତି ସଭିତ, ଅତି ଦୁଃଖର ସହିତ, ଅତି ଭୟଭୀତ ହୋଇକରି ହନୁମାନଙ୍କୁ ପଠେଇଛନ୍ତି କିଏ ସେ ସୁଗ୍ରୀବ। ତା ପୂର୍ବରୁ ହନୁମାନ ଟିକେ ବହୁତ ଦୁଷ୍ଟ ହେଉଥିବାରୁ ବାଲ୍ୟ ସମୟରେ ମାତଙ୍ଗ ଋଷି ଅଭିଶାପ ଦେଇଛନ୍ତି ଯେ ହନୁମାନ, ତୁ ଅତି ଦୁଷ୍ଟ ହେବୁ, ତତେ ମୁଁ ସମ୍ଭାଳି ପାରିଲିନି, ତତେ ମୁଁ ଅଭିଶାପ ଦେଉଛି। ପ୍ରତ୍ୟେକ ଅଭିଶାପର କାରଣ ବି ଅଛି, ଆଗରୁ ମଧ୍ୟ ଆମେ ବହୁତ ଆଲୋଚନା କରିଛେ। ପ୍ରତ୍ୟେକ ଅଭିଶାପର ଉପକାର ମଧ୍ୟ ଅଛି। ତେଣୁ ହନୁମାନଙ୍କୁ ଚାପି ଦେଇଥିଲେ ଅଭିଶାପ ବଳରେ, ଶକ୍ତିହୀନ କରିଦେଇଥିଲେ। କହିଲେ, ଯେତେବେଳେ ଭଗବାନ ରାମଙ୍କୁ ଦର୍ଶନ କରି ଅଙ୍ଗାଅଙ୍ଗୀ ସମ୍ପର୍କ ଆସିଯିବ, ସେତେବେଳେ ମହାବୀରରେ ପରିଣତ ହେବ, ଆକାଶ ପାତାଳ ଛୁଇଁଲା ପରି ହେଇଯିବ, ଶକ୍ତିମୟ ହେଇଯିବ। ତେଣୁ ତାର ପୂର୍ବାଭାସରେ ହନୁମାନ କ'ଣ କରିଛନ୍ତି? ଗୋଟିଏ ସୁଗ୍ରୀବଙ୍କ ଠାରୁ କଥା ନେଇକରି ଯାଇଛନ୍ତି ଆମର ଭଗବାନ ରାମକୁ ଦେଖା ହେବା ପାଇଁ ବ୍ରାହ୍ମଣ ବେଶ। କତି ସଭିତ ସୁନ ହନୁମାନ, ପୁରୁଷ ଯୁଗଲ ରୂପ ନିଧାନ। ଅତି ସଭିତ ହନୁମାନ, ପୁରୁଷ ଯୁଗଲ ରୂପ ନିଧାନ। ହରିପଟ ରୂପ ଦେଖୋ ଯାଇ, କୈତେ ଜାନି ସତ୍ୟ ବୁଝାଇ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ
ଅତି ସଭିତ ଭୟଭୀତ ହେଇକରି ପଠେଇଛନ୍ତି ସମସ୍ତ ସୈନିକ ମିଶିକିରି ହନୁମାନଙ୍କୁ। ଧରି ବଟୁ ରୂପ ବ୍ରାହ୍ମଣ ବେଶ ଯାଇ ପହଞ୍ଚିଛନ୍ତି। ଭଗବାନଙ୍କ ଜାଣିପାରିବେନି ବ୍ରାହ୍ମଣ କିଏ ସେ, କ୍ଷତ୍ରିୟ କିଏ ସେ। ଉର୍ଦ୍ଧ୍ୱପୁଣ୍ଡ କୁର୍ତ୍ତା କ୍ଷତ୍ରିୟ ଚାର୍ଦ୍ଧ ଚନ୍ଦ୍ରିକା। ବ୍ରାହ୍ମଣ ଉର୍ଦ୍ଧ୍ୱପୁଣ୍ଡ ଲଗେଇବ ତେବେ ସେ ବ୍ରାହ୍ମଣ ଜଣାପଡ଼ିବେ, କ୍ଷତ୍ରିୟ ଅର୍ଦ୍ଧଚନ୍ଦ୍ରିକା। ତେଣୁ ଏଇ ଯେଉଁ ନୀତି ନିୟମ ଅଛି ଚନ୍ଦ୍ରିକାର ବା ପୁଣ୍ଡରକ ଧାରଣର, ହନୁମାନ କ'ଣ କରିଛନ୍ତି? ଉର୍ଦ୍ଧ୍ୱପୁଣ୍ଡ କରିନାହାନ୍ତି, ଯେହେତୁ ସେ ବ୍ରାହ୍ମଣ ନୁହନ୍ତି। ଯାଇ ପହଞ୍ଚିଗଲେ ରାମଙ୍କ ପାଖରେ। କେ ତୁମ ଶ୍ୟାମଳ ଗୌର ଶରୀର, ରୂପ ବୀର ଭୁବନ ବୀର, କଠିନ ଭୂମି କୋମଳ ପଦପାଣି, ପବନ ହେତୁ ବନ ବିଚରହୁ ସ୍ୱାମୀ। ମନୋହର ସୁନ୍ଦର ଗାତା, ସହ ବନ ଆତପ ବାତା। କି ତୁମ ଦେବ ନର ନାରାୟଣ। ହେ ଶ୍ୟାମଳ ବର୍ଣ୍ଣ, କିଏ ତୁମେ? ହନୁମାନ ପଚାରୁଛନ୍ତି ବ୍ରାହ୍ମଣ ବେଶରେ ଯାଇ ପଚାରିଲୁ, କିଏ ତୁମେ? ତୁମେ କ'ଣ କ୍ଷତ୍ରିୟ ରୂପ ଧାରଣ କରି ଆସିଛ? ହସ୍ତରେ କୋଦଣ୍ଡ ଧାରଣ କରିଛ? କେଉଁ ହେତୁରୁ ତୁମେ ବନରେ ବିଚରଣ କରୁଛ? ଏଇ ସନ୍ଦେହାତ୍ମକ ପ୍ରଶ୍ନ ପଚାରି ଲାଗିଛନ୍ତି କେଶ ହନୁମାନ।
ସୁନ୍ଦର ରୂପ ଦେଖୁଛ, ପାଦରେ କଠଉ ନାହିଁ, ଖାଲି ପାଦରେ ଆସିଛ, ତୁମେ କିଏ? ସେ ତାଙ୍କର ପରିଚୟ ମାଗିଛନ୍ତି। ରାମ କହିଛନ୍ତି, ହଂସି ବୋଲେ ଦଶରଥ କୁମାର, ଦେଖା କୋ ଓ ଦଶରଥ के जाए, हम तुम मानी मन आए।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ହନୁମାନ ପଚାରିଛନ୍ତି, ଭଗବାନ ହସି ହସି କହିଛନ୍ତି, ହେ ହନୁମାନ, ତୁମେ ସିନା ଚିହ୍ନି ପାରୁନ, ମୁଁ ତ ତମକୁ ଚିହ୍ନି ପାରିସାରିଲିଣି। ମୁଁ ହଉଛି ରାମ, ଇଏ ହଉଛି ଲକ୍ଷ୍ମଣ। ନାମ ରାମ ଲକ୍ଷ୍ମଣ ଦୋ ଭାଇ, ସଙ୍ଗ ନାରୀ ସୁକୁମାରୀ ସୁହାଇ। ହରି ନିଶିଚର ବୈଦେହୀ, ବିପ୍ର ଫେରହି ଯମ କୋ ଜସ ଦେଇ। ଅସ କହି ପରଣତ ବୁଲାଇ, ନିଜ ତନୁ ପ୍ରୀତି ଉରାଇ। ଅସ କହି ପରେ ଚରଣ ଛୁଆଇ, ନିଜ ତନୁ ପ୍ରକଟ ପ୍ରୀତି ଉର ଧାଇ। ତବ ରଘୁପତି ଉଠାଇ ଉର ଲାଲା, ନିଜ ଲୋଚନ ଜଳ ସିଞ୍ଚନ
ଜୟ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଭଗବାନ କହିଲେ, ମୁଁ ରାମ, ଦଶରଥଙ୍କ ପୁତ୍ର, ଅଯୋଧ୍ୟା ରାଜାଙ୍କର ସନ୍ତାନ ରାମଚନ୍ଦ୍ର, ଇଏ ହେଉଛନ୍ତି ଲକ୍ଷ୍ମଣ। ଆମେ ବନକୁ ଆସିଛୁ। ସେଇ କଥା ମାତଙ୍ଗ ଋଷି ହନୁମାନଙ୍କୁ ସୂଚେଇ ଦେଇଥିଲେ, ହେ ହନୁମାନ, ଯେତେବେଳେ ତୁମେ ରାମଙ୍କର ପରିଚୟ ପାଇବ, ସେତେବେଳେ ତୁମେ ଜାଣିବ ସେ ଭଗବାନ ବୋଲି। ତେଣୁ ସେ ଭଗବାନଙ୍କୁ ତୁମେ ସେଇଠି ପ୍ରଣାମ ବା ପ୍ରଣିପାତ କରି ଭକ୍ତିତ ହେଲା ପରେ ସେ ତୁମ ଆସିକି ତୁମକୁ ସାହାଯ୍ୟ କରିବେ ଏବଂ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ତୁମେ ସବୁ ସାହାଯ୍ୟ କରିବେ। ଏହାପରେ ଯାଇକି ଯେତେବେଳେ ପହଞ୍ଚି ଯାଇଛନ୍ତି, ନଳ, ନୀଳ, ସୁଗ୍ରୀବ, ଅଙ୍ଗଦ ସମସ୍ତ ସୈନିକ ମାନେ ଯାଇ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ପ୍ରଭୁଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ହେ ଭଗବାନ ରାମ, ଆମେ ଆପଣମାନଙ୍କୁ ଜୀବନ ଦେଇକି ସାହାଯ୍ୟ କରିବୁ, ଦଶାନନକୁ ତା ସବଂଶେ ମାରିବୁ ଏବଂ ଆପଣ ବାଳିକୁ ନିଧନ କରନ୍ତୁ। ବାଳି ନିଧନ କରି ହନୁମାନ ଏବଂ ରାମ ବାଳି ନିଧନ କରି ସମସ୍ତ ବାନର ସେନାକୁ ସୁଗ୍ରୀବ ନେଇକି ଯାଇ ପହଞ୍ଚି ଯାଇଛନ୍ତି। କୋଉଠି? ଦକ୍ଷିଣ ସାଗର କୂଳରେ ପହଞ୍ଚିଛନ୍ତି। ସେଠି ସମୁଦ୍ର କୂଳରେ ସମ୍ପାତି ଥିଲା, ନାମ ଜପୁଥିଲା, ଭଗବାନଙ୍କ ନାମ ଜପି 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 ଦିନ ଯାଉଥିଲା। ପ୍ରଭୁଙ୍କ ନାମ ଜପି ଜପି ଯଦି କଟେଇକିରି ସେ ରହିଛନ୍ତି। ସେ ସମସ୍ତ ସେନାଙ୍କୁ ଦେଖି କହିଛନ୍ତି, ହେ ବାନର ସେନା, ହେ ରାମଦୂତ ହନୁମାନ, ତୁମେ ବର୍ତ୍ତମାନ ଲଙ୍କାଗଡ଼କୁ ଯିବ। ମୋତେ ଦେଖାଯାଉଛି ସୀତାଙ୍କୁ ରାବଣ ନେଇକରି ଅଶୋକ ବନରେ ରଖିଛି। ତାର ତ ପକ୍ଷୀମାନଙ୍କ ଦୂରଦୃଷ୍ଟି ବହୁତ ଥାଏ, ବହୁତ ଦୂରରୁ ସେ ଦେଖିପାରିଲେ, ଯେଉଁଟାକି ବାନରମାନେ ଦେଖିପାରିନଥିଲେ। ସେତେବେଳୁ ସେ ସମ୍ପାତି ଦେଖିକି କହିଦେଇଛି ହନୁମାନଙ୍କୁ ଏବଂ ଜାମ୍ବବ, ନଳ, ନୀଳ, ସୁଗ୍ରୀବଙ୍କୁ କହିଛି, ତୁମେ ତୁରନ୍ତ ଲଙ୍କାଗଡ଼କୁ ଯାଇ ସୀତାଙ୍କୁ ଠାବ କରି ପଳେଇ ଆସ। ଏଇ ଲଙ୍କାଗଡ଼କୁ ଯିବା ପୂର୍ବରୁ ଆମେ ସୁନ୍ଦରକାଣ୍ଡ ପୂର୍ବରୁ ହନୁମାନ ଚାଳିଶା ପାଠ କରିବା। ଭକ୍ତିର ସହିତ ଆପଣ ଆସନ୍ତୁ। ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଳ ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। କାଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଣ୍ଡ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ କୋ ଆତୁର। ସବ ଚରିତ୍ର ସୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର जी के କାଜ ସବାରେ। ଲାଏ ସଜୀବନ ଲକ୍ଷ୍ମଣ ଆଏ, ଶ୍ରୀ ରଘୁବର ହରଷି ଉର ଲାଏ। ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ଦଶ ବଦନ ତୁମର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିଷା। ଯମ କୁବେର ଦିଗପାଳ ଜହାତେ, କବି କୋବିଦ କହି ସକେ ଜହାନେ। ତୁମ ଉପକାର ସୁଗ୍ରୀବ ହି କିନ୍ନା, ରାମ ମିଲାୟ ରାଜପଦ ଦୀନ୍ନା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସକଲ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ତୁଲ୍ୟ ପାଇ ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲଙ୍ଘି ଗଏ ଅଚରଜ ନାହି। ଦୁର୍ଗମ କାଜ ଜଗତ के जेते, ସୁଗମ ଅନୁଗ୍ରହ ତୁମରେ ତେତେ। ରାମ ଦୁଆରେ ତୁମ ରଖବାରେ, ତୋତନ ଆଜ୍ଞା ବିନୁ ପୈସାରେ। ସବ ସୁଖ ଲହେ ତୁହାରି ଶରଣା, ତୁମ ରକ୍ଷକ କାହୁ କୋ ଡରନା। ଆପନ ତେଜ ସମ୍ଭାର ଆପେ, ତିନହୁ ଲୋକ ହାଙ୍କତେ କାମ୍ପେ। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାମେ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ସଂକଟ ସେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ସବ ପର ରାମ ତପସ୍ୱୀ ରାଜା, ଦୀନ କାଜ ସକଲ ତୁମ ସାଜା। ସବ ମନୋରଥ ଯୋ କୋଇ ଲାବେ, सोई अमित जीवन फल पावे। ଚାରୋ ଯୁଗ ପରତାପ ତୁମାରା, है ପ୍ରସିଦ୍ଧ ଜଗତ ଉଜିଆରା। ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅବର ଦୀନ ଜାନକୀ ମାତା। ରାମ ରସାୟନ ତୁମରି ପାଖ, ସଦା ରହନ୍ତୁ ରଘୁବୀର ଦାସ। ତୁମରେ ଭଜନ ରାମ को ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ଅନ୍ତ କାଳ ରଘୁବର ପୁର ଯାଇ, ଜନ୍ମ ହରି ଭକ୍ତ କହାଇ। औ ସେ ପ୍ରତାପୀ ତମ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ସଂକଟ କଟଇ ମିଟଇ ସବ ପୀରା, ଯୋ ସୁମିರೋ ହନୁମତ ବଲବୀରା। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। ଯୋ ଶତ ବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। जो यह पढ़े हनुमान चालीसा, होय सिद्धि साखी गणेशा। तुलसीदास सदा हरि चेरा, कीजै नाथ हृदय महाडेरा। पवन तनय संकट हरन, मंगल मूरति रूप। राम लखन सीता सहित हृदय बसौ सुर भूप। श्री राम जय राम जय जय राम, संकट मोचन जय हनुमान। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन जय हनुमान। ଆମେ ଦେଖିବା ପ୍ରଭୁଙ୍କର ଲୀଳାମୟ ଭଗବାନଙ୍କର କାମରେ ଯାଉଛନ୍ତି ସମସ୍ତ ବାନରମାନେ। ସମୁଦ୍ର କୂଳରେ ପହଞ୍ଚି ଯାଇଛନ୍ତି। କିଏ ଡେଇଁବ ଲଙ୍କାକୁ, ସେ ଚିନ୍ତା ହେଇଛି।
ଏତେ ବଡ଼ ସମୁଦ୍ର, ତ୍ରିକୁଟ ପର୍ବତ କୋଉଠି ଅଛି, କେହି ପହଞ୍ଚିବେ, କିଏ ଫେରିବେ, କିଏ ନ ଫେରିପାରିବେ, ଏଇ ଆଶା ଭରସା ନେଇକି ସମସ୍ତେ ବସିକି ବସିଛନ୍ତି। ଏବଂ ଜାମ୍ବବାନ ହେଉଛନ୍ତି ତାଙ୍କର ବୃଦ୍ଧ, ସତ୍ୟଯୁଗର ମାନବ ସେ ଜାମ୍ବ। ତାଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ କାମ ଆରମ୍ଭ ହେବ। ପାଠ ପୂର୍ବରୁ ତାଙ୍କର କିଛି ପୂର୍ବାଭାସ ପରେ ଆମେ ସୁନ୍ଦରକାଣ୍ଡକୁ ସିଧା ଯିବା। ତେରେ ଝୁମକା ବାଜେ ରେ, ଜୟ ଜୟ ବଜରଙ୍ଗ ବଲି କା, ଝୁମକା ବାଜେ ରେ, ଜୟ ଜୟ ବଜରଙ୍ଗ ବଲି କା, ଝୁମକା ବାଜେ ରେ, ଜୟ ଜୟ ବଜରଙ୍ଗ ବଲି କା, ଝୁମକା ବାଜେ ରେ। ଲାଲ ଦେହ ଲାଲି ଲସେ ଅରୁଗରୁ ଲାଲ ଲବୁ, ବଜ୍ର ଦେହ ଘନ ବଦଲାନ, ଜୟ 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 କପିଶୋ, ଜୟ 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 କପିଶୋ। झुमका बाजे रे, जय जय बजरंग बली का, झुमका बाजे रे। झुमका बाजे नुपुर बाजे, झुमका बाजे तालियां बाजे, जय हो। कदम कदम का नाचे रे, झुमका बाजे रे, जय जय बजरंग बली का, झुमका बाजे रे। प्रणव पवन कुमार बल बल जाको ज्ञान घन, प्रणव पवन कुमार बल बन पातक ध्यान घन, सासु हृदय आगर बसै राम सर चाप धर, बाली बंधक सरभ बड़े सो तनु बरन न जाई, उभय घर न लेने तात प्रदक्षिण धाई, राम तात प्रदक्षिण धाई। झुमका बाजे रे, जय जय बजरंग बली का, झुमका बाजे रे, जय जय बजरंग बली का, झुमका बाजे रे। झुमका बाजे नुपुर बाजे, झुमका बाजे तालियां बाजे, कदम कदम का नाचे रे, झुमका बाजे रे, जय जय बजरंग बली का, झुमका बाजे रे। जय बजरंग बली वीर हनुमान। ଯେତେବେଳେ ଠାକୁର ଯାଇ ପହଞ୍ଚି ଯାଇଛନ୍ତି ସମୁଦ୍ର କୂଳରେ, ଚିନ୍ତା କରୁଛନ୍ତି କିଏ ଲଙ୍କାକୁ ନେଇବ, କାହାର ଏତେ ଶକ୍ତି ଅଛି। ପାଣିକୁ ପାର ହେବା ନୌକା ନାହିଁ, କେବଳ ଭଗବାନଙ୍କ ନାମ ହିଁ ନୌକା। ତରହିନ ବିନୁ ସୋଇ ମମ ସ୍ୱାମୀ ରାମ ନମାମି ନମାମି ନମାମି। ସେଇ ରାମ ଭକ୍ତ ହନୁମାନ ଏବଂ ସମସ୍ତ ରାମ ଭକ୍ତ ଏଠି ପ୍ରଭୁଙ୍କୁ ଡାକି ଚାଲିଛନ୍ତି, ହେ ନୌକା ବିହାରୀ, ତୁମେ ଆମକୁ ନୌକା ଦିଅ, ବୁଦ୍ଧି ଦିଅ, ଆମେ ଯିବୁ ଲଙ୍କାକୁ। ଆପଣଙ୍କର ପତ୍ନୀ ମା ଜାନକୀ ସୀତାଙ୍କୁ ଆମେ।